ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଏକ ଶିଶୁର ଜନ୍ମ 27 ବର୍ଷ ପୁରୁଣା ଭ୍ରୂଣରୁ ହୋଇଛି। ଏହା ଏକ ରେକର୍ଡ ସୃଷ୍ଟି କରିଛି। 27 ବର୍ଷ ପୂର୍ବରୁ ଫ୍ରିଜ୍ କରାଯାଇଥିବା ଭ୍ରୂଣରୁ ଶିଶୁ ଜନ୍ମ ହୋଇଛି। ସିଏନ୍ଏନ୍ର ଏକ ରିପୋର୍ଟ ଅନୁସାରେ, ଆମେରିକାର ଟେନେସି ସହରରେ ଏହା ଘଟିଛି। 1992ରେ ଜଣେ ମହିଳାଙ୍କ ଦ୍ୱାରା ଫ୍ରିଜ୍ କରାଯାଇଥିବା ଭ୍ରୂଣକୁ ଟିନା ନାମକ ମହିଳାଙ୍କଠାରେ 2020 ଫେବୃଆରୀ 12 ତାରିଖରେ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲା। ଏହା ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ଅଧିକ ସମୟ ଧରି ଫ୍ରିଜ୍ କରାଯାଇଥିବା ଭ୍ରୂଣ, ଯେଉଁଥିରୁ ଶିଶୁଟି ଜନ୍ମ ହୋଇଛି। ଟିନା ଅକ୍ଟୋବର 26ରେ ମଲି ନାମକ ଶିଶୁକୁ ଜନ୍ମ ଦେଇଛନ୍ତି। ରିପୋର୍ଟ ଅନୁସାରେ, 2017ରେ ଏହି ଉପାୟରେ ଟିନାର ପ୍ରଥମ ଝିଅ ଏମା ମଧ୍ୟ ଜନ୍ମ ହୋଇଥିଲା। ଏମାଙ୍କ ଭ୍ରୂଣ 24 ବର୍ଷ ପୁରୁଣା ଥିଲା। ଟିନା କହିଛନ୍ତି ଯେ ତାଙ୍କ ସ୍ୱାମୀ ସିଷ୍ଟିକ୍ ଫାଇବ୍ରୋସିସରେ ପୀଡ଼ିତ ଅଛନ୍ତି। ଏହି ରୋଗ ସନ୍ତାନ ପ୍ରସବ କରିବାରେ ବାଧା ସୃଷ୍ଟି କରେ। ଏମ୍ବ୍ରାୟୋ ଫ୍ରିଜିଂ ମାଧ୍ୟମରେ ଶିଶୁକୁ ଜନ୍ମ ଦେବାର ନିଷ୍ପତ୍ତି ନେଇଥିଲୁ। ଟିନା ଏହା ମଧ୍ୟ କହିଛନ୍ତି ଯେ ଏହି ଉପାୟ ମୋତେ ମୋ ବାପାଙ୍କ ଠାରୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।